ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା welcome କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସିଟିର କିଛି ପ୍ରିଭିୟସ୍ କୋଶ୍ଚିନ୍ସ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଭୁଲିବେନି। ଫଳରେ ଆମର ସମସ୍ତ ଅପକମିଂ ଭିଡ଼ିଓସ୍କୁ ଆପଣମାନେ ଦେଖିପାରିବେ। କୋଶ୍ଚିନ୍ ନମ୍ବର 1, ସମ୍ବଳ ଯାହା ଏକ ପ୍ରାନ୍ତରେ ଅବସ୍ଥିତ ରହିଛି ଓ ଭବିଷ୍ୟତରେ ବ୍ୟବହାର ହେବ, କିନ୍ତୁ ତା'ର ପୂର୍ଣ୍ଣ କ୍ଷମତା ସହିତ ବିକାଶ ହୋଇପାରିନାହିଁ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବାସ୍ତବ ସମ୍ବଳ, ଅପସନ୍ ବି ମଣିଷକୃତ ସମ୍ବଳ, ଅପସନ୍ ସି ଯଥାର୍ଥ ସମ୍ବଳ, ଅପସନ୍ ଡି ଅଣଜୈବିକ ସମ୍ବଳ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ଟିର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯଥାର୍ଥ ସମ୍ବଳ। ସେକେଣ୍ଡ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଇନ୍ଧନଟି ଅବାୟବୀୟ ବା ଅବାୟବୀୟ ପାଚନ ପ୍ରକ୍ରିୟାରେ ବୃକ୍ଷଲତା ସାମଗ୍ରୀ ଓ ଜୀବଜନ୍ତୁଙ୍କ ଅବଶିଷ୍ଟରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସୃଷ୍ଟି ହୋଇଥାଏ? ଅପସନ୍ ଏ ଜୀବାଶ୍ମ ଇନ୍ଧନ, ଅପସନ୍ ବି ଜୈବ ଇନ୍ଧନ, ଅପସନ୍ ସି ତାପଜ ଇନ୍ଧନ, ଅପସନ୍ ଡି ଆଣବିକ ଇନ୍ଧନ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ଟିର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜୈବ ଇନ୍ଧନ। ଥର୍ଡ କୋଶ୍ଚିନ୍, କାହାକୁ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଭାବେ ଆଖ୍ୟା ଦିଆଯାଏ? Option A Subhash Chandra Bose, option B Gopalkrishna Gokhale, option C Jawaharlal Nehru, option D Sarojini Naidu. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ଏହି କୋଶ୍ଚିନ୍ଟିର ରାଇଟ୍ ଆନ୍ସର୍ ହେଉଛି option B Gopalkrishna Gokhale. Fourth question, ନିମ୍ନୋକ୍ତ କେଉଁଟି ପୃଥିବୀକୁ ସମଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖା? ଅପସନ୍ ଏ ଅକ୍ଷ, ଅପସନ୍ ବି ମେରୁ, ଅପସନ୍ ସି ସାଂଖ୍ୟିକ ବର୍ଗକ୍ଷେତ୍ର, ଅପସନ୍ ଡି ବିଷୁବରେଖା। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଏହା ବହୁତ ହି ଇଜି କୋଶ୍ଚିନ୍, ଏଇଟା ସମସ୍ତଙ୍କୁ ଆସୁଥିବ। ଭାବୁଛି ଏ କୋଶ୍ଚିନ୍ ଆନ୍ସର୍ଟି ସମସ୍ତେ ଦେଇସାରିବେଣି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବିଷୁବରେଖା। ଫିଫ୍ଥ କୋଶ୍ଚିନ୍, ଭୂମିକମ୍ପ କିମ୍ବା ବିସ୍ତାରଣ ଭଳି ଏକ ଆବେଗ ଦ୍ୱାରା ଉତ୍ପନ୍ନ ଏକ ସ୍ଥିତିସ୍ଥାପକ ଲହରକୁ କ'ଣ କୁହାଯାଏ? ଅପସନ୍ ଏ ମହାସାଗର ଲହର, ଅପସନ୍ ବି ଭୂମିକମ୍ପୀୟ ଲହର, ଅପସନ୍ ସି ବିଦ୍ୟୁତ ଚୁମ୍ବକୀୟ ଲହର, ଅପସନ୍ ଡି ସମତଳ ଲହର। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ଟିର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେଉଁ ଶବ୍ଦ ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ପ୍ରୋତ୍ସାହିତ କରେ ଏବଂ ମାନବର ସମ୍ମାନ ପୁଣି ଜାତି ବା ଦେଶର ଐକ୍ୟ ତଥା ସଂହତି ନିଶ୍ଚିତ କରେ? ଅପସନ୍ ଏ ସ୍ୱାଧୀନତା, ଅପସନ୍ ବି ସମାନତା, ଅପସନ୍ ସି ନ୍ୟାୟ, ଅପସନ୍ ଡି ଭ୍ରାତୃତ୍ୱ। ରାଇଟ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଭ୍ରାତୃତ୍ୱ। ଏବେ 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ଟି ହେଉଛି, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? Option A Pushyamitra, option B Bindusara, option C Ashoka, option D Chandragupta. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ଏଇ କୋଶ୍ଚିନ୍ଟି ଯେହେତୁ ଇଜି ଅଛି, ଏଇଟା ସମସ୍ତଙ୍କୁ ଆସୁଥିବ, ତ ସମସ୍ତେ ଏହାର ଆନ୍ସର୍କୁ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଚନ୍ଦ୍ରଗୁପ୍ତ। 8 ନମ୍ବର କୋଶ୍ଚିନ୍ଟି ହେଉଛି, ତ ଫ୍ରେଣ୍ଡସ୍, ଏବେ ଆମେ 8 ନମ୍ବର କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। 8 ନମ୍ବର କୋଶ୍ଚିନ୍ଟି ହେଉଛି, ପୁରାତନ ପ୍ରସ୍ତର ଯୁଗରେ ବ୍ୟବହୃତ ହେଉଥିବା ସାଧାରଣ ଉପକରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଅପସନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଇ ରଖୁଛି। ଅପସନ୍ ଏ Screw driver, option B trolley, option C ହାତ କୁରାଢ଼ୀ, ଅପସନ୍ ଡି କ୍ରେନ୍। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ହାତ କୁରାଢ଼ୀ। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଭାରତୀୟ ସମ୍ବିଧାନ ଅନୁଯାୟୀ ହାଇକୋର୍ଟର ପ୍ରତ୍ୟେକ ଜଜ୍ କାହା ପରାମର୍ଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି? ଅପସନ୍ ଏ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ମୁଖ୍ୟମନ୍ତ୍ରୀ, ଅପସନ୍ ବି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ରାଜ୍ୟପାଳ, ଅପସନ୍ ସି ଭାରତର ନିୟନ୍ତ୍ରଣ ଓ ମହାଲେଖାଗାର ବା CAG, option D ଭାରତର ଆଇନ ମନ୍ତ୍ରୀ ଓ ରାଜ୍ୟପାଳ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ୟାର ଆନ୍ସର୍ଟି ମୁଁ କହି ରଖୁଛି। ୟାର ଆନ୍ସର୍ ହେଉଛି ଅପସନ୍ ବି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ରାଜ୍ୟପାଳ। 10 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, କେଉଁ ଚୁକ୍ତିରେ ବ୍ରିଟିଶ ଇଣ୍ଡିଆ ସରକାରଙ୍କ ସମୟରେ ସଂସଦରେ ଅବହେଳିତ ବର୍ଗ ପାଇଁ ନିର୍ବାଚନରେ ଆସନ ସଂରକ୍ଷଣ ସମ୍ପର୍କରେ ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମଧ୍ୟରେ ହୋଇଥିବା ବୁଝାମଣାର ଉଲ୍ଲେଖ ରହିଛି? ଅପସନ୍ ଏ ଦି ଇରୱିନ୍ ଚୁକ୍ତି, ଅପସନ୍ ବି ପୁନା ଚୁକ୍ତି, ଅପସନ୍ ସି କ୍ରିପ୍ସ ଚୁକ୍ତି, ଅପସନ୍ ଡି ଦି କ୍ରିପ୍ସ ଚୁକ୍ତି। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟିର ରାଇଟ୍ ଆନ୍ସର୍ଟିକୁ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପୁନା ଚୁକ୍ତି। 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 11 ନମ୍ବର କ୍ୱେଶ୍ଚିନ୍ଟି ଆମର ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ସେନାବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି? ଅପସନ୍ ଏ ପ୍ରତିରକ୍ଷା ମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଭାରତର ଆଟର୍ଣ୍ଣି ଜେନେରାଲ ବା ମହାନ୍ୟାୟବାଦୀ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ୟାନି କି ରାଷ୍ଟ୍ରପତି। 12 କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ସମ୍ବିଧାନ ପାଇଁ ନିର୍ବାଚନ କେବେ ହୋଇଥିଲା? Option A September 1946, September 1946, option B April 1946, option C July 1946, option D December 1946। Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ଏଇ କ୍ୱେଶ୍ଚିନ୍ଟି ବହୁତ ଇଜି ଅଛି, ତେଣୁ ସମସ୍ତେ ଫାର୍ଷ୍ଟ ଫାର୍ଷ୍ଟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜୁଲାଇ 1946। ଥାର୍ଡ଼ ବା 13 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଉପରିସ୍ଥ ପ୍ରସ୍ତର ସ୍ତରକୁ ଭେଦ କରି ଆସିଥିବା ମ୍ୟାଗ୍ମାରେ ତିଆରି ବିରାଟକାୟ ମୁଞ୍ଜାକାର ତଥା ସମତଳ ନିମ୍ନାଂଶ ଥିବା ବସ୍ତୁଟି ନିମ୍ନରେ ଦତ୍ତ କେଉଁଟି ଅଟେ? ଆଉ ଥରେ କ୍ୱେଶ୍ଚିନ୍ଟି କରି ରଖୁଛି, ଉପରିସ୍ଥ ପ୍ରସ୍ତର ସ୍ତରକୁ ଭେଦ କରି ଆସିଥିବା ମ୍ୟାଗ୍ମାରେ ତିଆରି ବିରାଟକାୟ ବୁଞ୍ଚାକାର ତଥା ସମତଳ ନିର୍ମାଂଶ ଥିବା ବସ୍ତୁଟି ନିମ୍ନୋକ୍ତ ଦତ୍ତ କେଉଁଟିରେ ବା ନିମ୍ନରେ ଦତ୍ତ କେଉଁଟି ଅଟେ? Option A batholith, option B phacolith, option C lopolith, option D laccolith. Right ଆନ୍ସର୍ଟିକୁ comment ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲାକୋଲିଥ୍। 14 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ନିମ୍ନଲିଖିତ କେଉଁ ଦେଶରେ ରୟାଲ ଅବଜରଭେଟୋରି ବା ଅବଜରଭେଟୋରି ଗ୍ରୀନୱିଚ୍ ନାମକ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ କେନ୍ଦ୍ର ଅବସ୍ଥିତ, ଯାହାକି 1675 ମାନେ 1675 ମସିହାରେ ସ୍ଥାପିତ ହୋଇଥିଲା? Option A Mexico, option B England, option C Argentina, option B Brazil. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। କ୍ୱେଶ୍ଚିନ୍ଟିକୁ ଆଉଥରେ କରି ରଖୁଛି, ନିମ୍ନଲିଖିତ କେଉଁ ଦେଶରେ ରୟାଲ ଅବଜରଭେଟୋରି ଗ୍ରୀନୱିଚ୍ ନାମକ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ କେନ୍ଦ୍ର ଅବସ୍ଥିତ, ଯାହାକି 1675 ମସିହାରେ ସ୍ଥାପିତ ହୋଇଥିଲା? ରାଇଟ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଇଂଲଣ୍ଡ। ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, Which of the following is the study of the atmosphere and its ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ଟିକୁ ମୁଁ ଆପଣଙ୍କୁ ଇଂଲିଶରେ କହି ରଖିଛି, ଏଇଟାକୁ ଓଡ଼ିଆରେ ମଧ୍ୟ କହି ରଖୁଛି। ବାୟୁମଣ୍ଡଳ ଓ ଏ ସମ୍ପର୍କିତ ଅଧ୍ୟୟନକୁ କ'ଣ କୁହାଯାଏ? Option A paleontology, option B geology, option C meteorology, option D geomorphology. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ଯେହେତୁ ଏ କ୍ୱେଶ୍ଚିନ୍ଟି ବହୁତ ହି ଇଜି ଅଛି, ତ ଯେଉଁମାନେ ଷ୍ଟଡି କରୁଛନ୍ତି ସେମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍ଟି ବହୁତ ଭଲ ଭାବରେ ଜଣାଥିବ। ରାଇଟ୍ ଆନ୍ସର୍ଟିକୁ ଆପଣ କ'ଣ ହେବ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ମେଟ୍ରୋଲୋଜି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍।